ଆପଣଙ୍କ ଘର ପାଖରେ ନିଶ୍ଚିତ ଭାବରେ ଅରଖ ଗଛ ରହିଥିବ। ଏହି ଗଛ ବଢ଼ିବା ପାଇଁ କୌଣସି ଯତ୍ନ ନେବା ଆବଶ୍ୟକତା ନାହିଁ। ଏହି ଗଛରେ ଦୁଇ ପ୍ରକାରର ଫୁଲ ଦେଖିବାକୁ ମିଳିଥାଏ। ଏହି ଗଛର ଧାର୍ମିକ ମହତ୍ତ୍ୱ ଥିବା ସହିତ ଭଗବାନ ଶିବଙ୍କର ଏହା ଅତି ପ୍ରିୟ ଫୁଲ ହୋଇଥାଏ। ଭଗବାନ ଶିବଙ୍କୁ ଏହାକୁ ଚଢ଼ାଇବା ଦ୍ୱାରା ସର୍ବଦା ତାଙ୍କ କୃପା ଲାଗି ରହିବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହି ଗଛ ବିଷାକ୍ତ ହେବା ସତ୍ତ୍ୱେ ଶରୀର ପାଇଁ ବହୁତ ଫାଇଦାଯୁକ୍ତ ହୋଇଥାଏ। ଏହାର ଫୁଲ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଭଗବାନ ଶିବଙ୍କର ଏହା ଅତି ପ୍ରିୟ ଫୁଲ ହେବା ସହିତ ଶାରୀରିକ ସମସ୍ୟାରୁ ମଧ୍ୟ ଏହା ଉପଶମ ଦେଇଥାଏ। ଅରଖ ଗଛର ମୂଳରେ ମାଣ୍ଡାର ଏଲବନ୍ ଏବଂ ଫିୱେଲଭିନ୍ ନାମକ ଏକ ରାସାୟନିକ ପଦାର୍ଥ ଥାଏ। ଯଦି ଆପଣଙ୍କର କୁଣ୍ଡିଆ ହୋଇଥାଏ, ତେବେ ଅରଖ ଗଛର ଚେରକୁ ନେଇ ନିଆଁରେ ପୋଡ଼ି ତା'ର ପାଉଁଶକୁ ସୋରିଷ ତେଲରେ ମିଶାଇ ମାଲିସ କରନ୍ତୁ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। ଶରୀରର କୌଣସି ଅଙ୍ଗରେ କାଚ କିମ୍ବା କଣ୍ଟା ପଶିଯାଏ, ତେବେ ଏହି ଗଛରୁ ବାହାରୁଥିବା କ୍ଷୀରରେ କାଚ କିମ୍ବା କଣ୍ଟା ପଶିଥିବା ଜାଗାରେ ପକାନ୍ତୁ, ଏହା ଆପେ ଆପେ ବାହାରିଯିବ। ଯଦି ଆପଣଙ୍କର କାଶ ଭଲ ହେଉନାହିଁ, ତେବେ ଏହାର ଚେରକୁ ଶୁଖାଇ ଭଲ ଭାବରେ ଗୁଣ୍ଡ କରି ଦିଅନ୍ତୁ। ସେଥିରେ କିଛି ଗୋଲମରିଚ ଗୁଣ୍ଡ ମିଶାଇ ଛୋଟ ଗୋଲ ଗୋଲ କରି ସକାଳ ଏବଂ ସନ୍ଧ୍ୟାରେ ଖାଆନ୍ତୁ, ମୁକ୍ତି ମିଳିବ କାଶରୁ। ଯଦି ଆପଣଙ୍କର ନଖ ସମସ୍ୟା ଅଛି, ତେବେ ଅରଖ ପତ୍ରର ଚେରକୁ ଘୋରି ନଖରେ ଲଗାନ୍ତୁ, ସମସ୍ୟାରୁ ତ୍ରାହି ମିଳିବ। ମାଇଗ୍ରେନ୍ ବା ମୁଣ୍ଡବିନ୍ଧା ଯଦି ରହିଛି, ତେବେ ଏହାର କ୍ଷୀରକୁ ମୁଣ୍ଡରେ ଲଗାଇବା ଦ୍ୱାରା ମାଇଗ୍ରେନ୍ ସମସ୍ୟାରୁ ମଧ୍ୟ ଉପଶମ ମିଳିଥାଏ। ସେହିପରି ଅରଖ ପତ୍ରର ରସ କାନରେ ପକାଇବା ଦ୍ୱାରା କାନ ସମ୍ବନ୍ଧିତ ରୋଗ ମଧ୍ୟ ଦୂର ହୋଇଥାଏ। Bureau report, ANS Odia.